କରିଦେଇ ସାରିଲା ପରେ ଚୁପଚାପ ବସିଯିବାଟା।
ଏକଦମ ସମ୍ବେଦନଶୀଳତା ହରାଇଛନ୍ତି ସରକାର। ଯେଉଁ କଥା ଆମେ କହୁଛୁ, ଏ ତମାମ ଘଟଣାକୁ ଦେଖିଲା ପରେ କିଏ ବି କହିବ ବୋଧେ ମ୍ୟାଟ୍ରିକ ପରୀକ୍ଷାର୍ଥୀ ଯେଉଁମାନେ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ପରୀକ୍ଷା ଦେଉଛନ୍ତି, ବୋଧେ ତାଙ୍କର କେହି ମା ବାପା ବା ଅଭିଭାବକ ପ୍ରକୃତରେ ନାହାନ୍ତି। ଯଦି ଦେଖାଯାଏ, ପ୍ରଥମ କଥା ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଲା, ଏପର୍ଯ୍ୟନ୍ତ ଧରା ପଡ଼ିଲେନି କିଏ ସେ ଲିକ୍ କରିଛନ୍ତି, କ'ଣ କାରଣ। ପୁରା 5 ଲକ୍ଷ ପରୀକ୍ଷାର୍ଥୀ ସେଥିପାଇଁ ଝେଲିଲେ ଏବଂ ଯେଉଁଥିପାଇଁ କି 10 ଜଣ ପିଲାଙ୍କର ଜୀବନ ଗଲା। ଏଇଥିପାଇଁ ପୁଣି ଥରେ ପରୀକ୍ଷା କେନ୍ଦ୍ର ବଦଳିଲା ଏବଂ ସେମାନେ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷା ଦେବାକୁ ଯାଇକି, ଆପଣ ଥିଲେ ଏଇ ଆଲୋଚନାରେ ଥିଲେ ଯେ ପରୀକ୍ଷା କେନ୍ଦ୍ର ବଦଳାଇବା ନିଷ୍ପତ୍ତି ଯୋଗୁଁ ସୁରକ୍ଷିତ ଯେଉଁ ଟ୍ରାନ୍ସପୋର୍ଟେସନ ବ୍ୟବସ୍ଥା ଯେହେତୁ ଯୋଗାଇ ଦେଇପାରିଲେନି ସରକାର ବା ଯାହା ଯେଉଁମାନେ ଏ ବ୍ୟବସ୍ଥାକୁ କରୁଛନ୍ତି, ପରୀକ୍ଷାକୁ ନିୟନ୍ତ୍ରଣ କରୁଛନ୍ତି, ସେମାନଙ୍କ ଯୋଗୁଁ ବା ଯାହା ବି ହେଉ ନିଷ୍ପତ୍ତି ଯୋଗୁଁ 10 ଜଣଙ୍କ ଜୀବନ ଯାଇସାରିଲାନି। ତାପରେ ଶେଷରେ ଆସିଲା ପରୀକ୍ଷାର ମୂଲ୍ୟାୟନ ଏବଂ କିଭଳି ଭାବରେ ହେଉଛି ମୂଲ୍ୟାୟନ। ଆମ ସହିତ ରହୁଛନ୍ତି ବିଜେଡିର ବିଧାୟକ ଅନନ୍ତ ଦାସ ରହିଛନ୍ତି ବାଲେଶ୍ୱର ଷ୍ଟୁଡିଓରେ। ଅନନ୍ତ ବାବୁ, ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ଏ ଘଟଣାକୁ ଦେଖିବା ପରେ ମୁଁ ସେଇ ସମାନ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ ତିନୋଟି ପର୍ଯ୍ୟାୟ, ପରୀକ୍ଷାର ତିନୋଟି ପର୍ଯ୍ୟାୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ହେଉଛି ପରୀକ୍ଷା ଖାତାର ମୂଲ୍ୟାୟନ। 5 ଲକ୍ଷ ପିଲା ଦେଇଛନ୍ତି, କିନ୍ତୁ ପାଖାପାଖି 50 ଲକ୍ଷ ଲୋକ ଅନେଇଛନ୍ତି ପରୀକ୍ଷା ଫଳକୁ ନେଇକି। ଏ ସବୁକିଛି ନିର୍ଭର କରୁଛି ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଶିକ୍ଷା ବିଭାଗ ଉପରେ, ଗଣଶିକ୍ଷା ବିଭାଗ ଉପରେ। ଏଇ ଯେଉଁଭଳି ଭାବରେ ପରୀକ୍ଷା ମୂଲ୍ୟାୟନ ହେଉଛି, ଏ ରିପୋର୍ଟ ଦେଖିବା ପରେ ଆପଣଙ୍କର ପ୍ରତିକ୍ରିୟା ସମାନ ହେବ ନା ଅଲଗା ହେବ? ସମାନ ଆମର ପ୍ରତିକ୍ରିୟା ହେଉଛି ଯାହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଏବଂ ଦାୟିତ୍ୱହୀନତାର ପରିଚୟ, ପିଲାଙ୍କ ଭବିଷ୍ୟତ ସହିତ ଖେଳିଛନ୍ତି। ଏଥିରେ ଆପଣ ସହମତ ନା ଅସହମତ ଅନନ୍ତ ବାବୁ? ଅନନ୍ତ ବାବୁ ବୋଧେ ଯୋଗାଯୋଗ ଅନନ୍ତ ବାବୁଙ୍କ ସହିତ କଟିଯାଇଛି। ଅନନ୍ତ ବାବୁ, ପୁଣି ଥରେ ପଚାରୁଛୁ, ଏ ରିପୋର୍ଟକୁ ଦେଖିବା ପରେ ଯେଉଁ ବିଷୟରେ ଆମେ ଆଲୋଚନା କରୁଛୁ ଏବଂ ଯାହାକି ଆମର ମତ ରହୁଛି ଯାହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଏବଂ ଦାୟିତ୍ୱହୀନତାର ପରିଚୟ, ରାଜ୍ୟ ସରକାର ତାଙ୍କ ଦୂରଦୃଷ୍ଟି ବା ଯେଉଁ ସରକାର ଅର୍ଥ ମୁଁ କହୁଛି ବିଭାଗ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ସେମାନଙ୍କର ଦୂରଦୃଷ୍ଟି ସମ୍ପୂର୍ଣ୍ଣ ଭାବରେ ହଜେଇ ଦେଇଛନ୍ତି ପରୀକ୍ଷା ଖାତା ମୂଲ୍ୟାୟନକୁ ନେଇ। ଅନନ୍ତ ବାବୁ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ଅନନ୍ତ ବାବୁଙ୍କ ସହିତ ଯୋଗାଯୋଗ ରଖିପାରୁନୁ। ଆମ ସହିତ ରହୁଛନ୍ତି ଶରତ କୁମାର ଷଡ଼ଙ୍ଗୀ, ରହୁଛନ୍ତି ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଶରତ ବାବୁ, ମୁଁ ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ଏ ଘଟଣା ଯାହା ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରୁଛୁ, ଆପଣ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଏଥିରେ ଆପଣ ସହମତ ନା ନାହିଁ? ଏହା ଦୁର୍ଭାଗ୍ୟଜନକ ଏବଂ ଦାୟିତ୍ୱହୀନତାର ପରିଚୟ ନାହିଁ? ସରକାର ବା ବିଭାଗ ସମସ୍ତ ପ୍ରକାର, ମାଧ୍ୟମିକ ଶିକ୍ଷା ପରିଷଦ କୁହନ୍ତୁ ବା ଗଣଶିକ୍ଷା ବିଭାଗ, ସମସ୍ତ ପ୍ରକାର ଦୂରଦୃଷ୍ଟିହୀନତାର ପରିଚୟ ଦେଇଛି ଏବଂ ଦାୟିତ୍ୱହୀନତାର ପରିଚୟ ଦେଇଛି, ପିଲାଙ୍କ ଭବିଷ୍ୟତ ସହ ଖେଳ ହୋଇଛି। ଏଇ ଯେଉଁ ଅଭିଯୋଗ ଆସୁଛି, ଏଥିରେ ଆପଣ ସହମତ?
ସମ୍ପୂର୍ଣ୍ଣ ସହମତ, କାରଣ ଇଏ ପିଲା ଖେଳରେ ବି ଏମିତି ହୁଏ ନାହିଁ। ମୋର ଯାହା ମନେ ପଡ଼େ, ମୋ ବାପା ଘରେ ସେ ସବୁବେଳେ ଦିଆସିଲି ଏବଂ ମହମବତୀ, ଡିବିରି, ଆମ ସମୟରେ ପିଲାବେଳ କଥା କହୁଛି, ଲଣ୍ଠନ, ଏ ତିନିଟା ଯାକ ସେ ବନ୍ଦୋବସ୍ତ କରି ରଖିଥିବେ। ରାତିରେ ବାଇଚାନ୍ସ କିଛି ଯଦି ଅସୁବିଧା ହେଲା, ସେତେବେଳେ ସେସବୁ ଯୋଉତାକୁ ଗୋଟେ କାମରେ ଲଗେଇଦେବେ। ଏ ଜିନିଷ ତ ଆମ ପରିବାରରେ ଥିଲା। ଆଜି 50 ଲକ୍ଷ ପରିବାର କଥା କୁହାଯାଉଛି, ଯେଉଁମାନଙ୍କ ଆଖିରେ ଲୁହ, ସବୁବେଳେ ସନ୍ଦେହ ଯେ କ'ଣ ଆମର ପିଲାର କିଛି ଅଘଟଣ ଘଟିବ ନାହିଁ ତ। ଆଜି ଦେଖନ୍ତୁ ଘଟଣା, ପିଲା ଯିଏ ଇଚ୍ଛା କରୁଛି ତାର ପରୀକ୍ଷାରେ ଭଲ ନମ୍ବର ରଖିବ, ଯାହା ଲେଖିଛି ପ୍ରକୃତ ପ୍ରାପ୍ୟ ପାଇବ, ସେଥିରୁ ସେ ବଞ୍ଚିତ ହେବ। କାରଣ ଏ ଲଣ୍ଠନରେ ବା ଗୋଟେ ମହମବତୀରେ ଖାତା ଦେଖାହେଉଛି, ମୋବାଇଲ ଟର୍ଚ୍ଚ ବା ଲାଇଟ୍ ପକେଇକିରି ଖାତା ଦେଖା ଚାଲିଛି। ଇଏ କ'ଣ ଚରମ ଦାୟିତ୍ୱହୀନତା, ଅପରିଣାମ।
ଆଉ କ'ଣ କୁହାଯାଇପାରେ?
ଆଉ କ'ଣ କୁହାଯାଇପାରେ ଆକୁ? ଦୂରଦୃଷ୍ଟିର ସମ୍ପୂର୍ଣ୍ଣ ଭାବରେ ଅଭାବ।
ଅଭାବ ଏକଦମ ସ୍ପଷ୍ଟ ଭାବରେ କହିଛି। ଆମ ସହିତ ଅନନ୍ତ ଦାସ ରହିଛନ୍ତି। ପୁଣି ଥରେ ଅନନ୍ତ ବାବୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି। ସେଇ ସମାନ ପ୍ରଶ୍ନ, ଏ ରିପୋର୍ଟକୁ ଦେଖିବା ପରେ ଯାହା ଅଭିଯୋଗ ଆସୁଛି ଯେ ଗଣଶିକ୍ଷା ବିଭାଗ ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ଚରମ ଦାୟିତ୍ୱହୀନତାର ପରିଚୟ ଦେଇଛନ୍ତି ଏବଂ ଏ ଘଟଣା ଦୁର୍ଭାଗ୍ୟଜନକ, ଏଥିରେ ଆପଣ ସହମତ ନା ଅସହମତ?
ଘଟଣା ତ ଦୁର୍ଭାଗ୍ୟଜନକ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଏ ଯେ ଗଣଶିକ୍ଷା ବିଭାଗ ଏବଂ ମାଧ୍ୟମିକ ଶିକ୍ଷା ବୋର୍ଡକୁ ଟଣାଉଟରା ହେଉଛି, ଯେଉଁ ସୁପରିଟେଣ୍ଡେଣ୍ଟ ଥିଲେ, ଯେଉଁ ପରୀକ୍ଷା ଖାତା ଯେଉଁଠି ଏକ୍ଜାମିନେସନ ହଲ୍ରେ କେଉଁ ଦିନ କେଉଁ କାମରେ ଯେ ଯେତେବେଳେ ଲାଇନ୍ ଚାଲିଯିବ ଜେନେରେଟର କରନ୍ତି ନାହିଁ। ସାଧାରଣତଃ ସରସ୍ୱତୀ ପୂଜା ହେଲେ ମଧ୍ୟ ଜେନେରେଟରଟି ହୁଏ, ଗଣେଶ ପୂଜା ହେଲେ ମଧ୍ୟ ଜେନେରେଟରଟି ହୁଏ, କୌଣସି ମନ୍ତ୍ରୀ ଆସିଲେ କୌଣସି ଫଙ୍କସନ୍ ହେଲେ ଜେନେରେଟର ହୁଏ, ଆଉ ପରୀକ୍ଷାରେ ଜେନେରେଟର କରିବେନି ଏବଂ ସୁପରିଟେଣ୍ଡେଣ୍ଟ ଆରାମରେ ବସିବେ, ଇଏ ତ ମୁଁ ତ ଭାବିପାରୁନି। ମୁଁ ଜଣେ ଆଡମିନିଷ୍ଟ୍ରେଟିଭ ଅଫିସର ହିସାବରେ ମୁଁ କେବେ ଗ୍ରହଣ କରିପାରୁନି। ସାଧାରଣତଃ ଏ ହେଉଛି କମନ୍ ସେନ୍ସ। ସେ ମନ୍ତ୍ରୀ କ'ଣ କରିବେ ନା ସେକ୍ରେଟାରୀ କରିବ ନା ପ୍ରେସିଡେଣ୍ଟ ଯେଉଁ ସେକ୍ରେଟାରୀ ବୋର୍ଡ ଅଫ୍ ଏଜୁକେସନ କ'ଣ କରିବେ? ମୁଁ ପଚାରୁଛି, ଯେଉଁ ଦୁଇ ଜଣ ପ୍ରେସିଡେଣ୍ଟ ସେକ୍ରେଟାରୀ କହୁଛନ୍ତି ଯେ ଏଇଟା ଦୁର୍ଭାଗ୍ୟଜନକ, ମୁଁ ମଧ୍ୟ ଏଥିରେ ଏକମତ।
କିନ୍ତୁ ଇଏ କଥାଟା ହେଉଛି ସ୍ଥାନୀୟ ଭାବରେ ନିଷ୍ପତ୍ତି କରିବା କଥା, ଗୋଟେ ଜେନେରେଟର ଦରକାର, କେବଳ ଯେଉଁଥିରେ ଲାଇନ୍ କଟା ତାହା ନୁହେଁ, ଦୈବାତ ଲାଇନ୍ ଚାଲିଗଲେ ଇମିଡ଼ିଏଟଲି ଜେନେରେଟର ଚଳେଇବେ। ଏଥିରେ କ'ଣ କାହିଁକି କୋଶ୍ଚିତ ହେଉଛନ୍ତି ବା କାହିଁକି ହେଇପାରୁନି? ସେ ସୁପରିଟେଣ୍ଡେଣ୍ଟ ଉପରେ ଆକ୍ସନ୍ ନେବା କଥା, why he did not do it. ଏଥିରେ ଗଣଶିକ୍ଷା ମନ୍ତ୍ରୀ କ'ଣ କଲେ? ଗଣଶିକ୍ଷା ମନ୍ତ୍ରୀ କ'ଣ କହିବେ ଗୋଟେ ଜେନେରେଟର ଆଣ, ନା president secondary board of education କହିବେ ଗୋଟେ ଇଏ ଆଣ? ଆପଣ ଯଦି ସରସ୍ୱତୀ ପୂଜାର ଷ୍ଟାଣ୍ଡ ବାଇ ଜେନେରେଟର ରଖୁଛନ୍ତି, ଗଣେଶ ପୂଜାରେ ରଖୁଛନ୍ତି,
ଅନନ୍ତ ବାବୁ, ଏଠି କୁହନ୍ତୁ, କ'ଣ କୁହନ୍ତୁ ଅନନ୍ତ ବାବୁ, ମୁଁ ଆସିବି
ହଁ ଯଦି ରଖୁଛନ୍ତି, ଏଥିରେ ପରୀକ୍ଷା ଖାତା ଯେତେବେଳେ ଦେଖାଯାଉଛି ସେଥିରେ କେମିତି ତାଙ୍କ ମାଇଣ୍ଡକୁ ଆସିଲା ନାହିଁ ଯେ ଏଠି ଗୋଟେ ମଧ୍ୟ ଷ୍ଟାଣ୍ଡ ବାଇ ଜେନେରେଟର ରଖିବା ଆବଶ୍ୟକ?
ଏଠି। ଅନନ୍ତ ବାବୁ, ଆମେ ଯୋଉ ଉପରେ ପ୍ରଶ୍ନ ଉଠାଉଛୁ, ଆପଣ ଠିକ କଥା କହୁଛନ୍ତି।
ତେଣୁ ଏ ବିଷୟରେ।
ଆପଣ ମଧ୍ୟ ଯୋଉ କଥା କହୁଛନ୍ତି ସେ ବାବଦରେ ଅଛନ୍ତି ଦୁଇ ଦୁଇ ଜଣ ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ଅଧିକାରୀ ରହିଛନ୍ତି, ସେମାନଙ୍କଠୁ ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି। ଏଠି କଥା ଉଠୁଛି, ଯୋଜନାର କଥା ଉଠୁଛି, ଯୋଉ ଗାଇଡଲାଇନ ପ୍ରସ୍ତୁତ ହେଉଛି, ଯୋଜନାର କଥା ଉଠୁଛି ଯେ ଫଲବ୍ୟାକ୍ ଆରେଞ୍ଜମେଣ୍ଟ କ'ଣ ରହିବ, ଏ ତମାମ ଜିନିଷ ଏକଦମ ଉପର ସ୍ତରରେ ହୁଏ। ଏଟାକୁ ସେଇଥିପାଇଁ କହୁଛି, ଏଥିରେ ଯୋଉ କଥା ଅନନ୍ତ ବାବୁ କହୁଛନ୍ତି, ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି। ପ୍ରଥମେ ଆସି ପ୍ରଫୁଲ୍ଲ ବାବୁଙ୍କ ପାଖକୁ। ସାର୍, ଯୋଉ କଥା ଅନନ୍ତ ବାବୁ କହୁଛନ୍ତି ଯେ କେବଳ ସୁପରିଟେଣ୍ଡେଣ୍ଟଙ୍କ ଭୁଲ, ଏଥିରେ ସୁପରିଟେଣ୍ଡେଣ୍ଟ ହିଁ ଏଥିରେ ସମସ୍ତ ଦାୟୀ, ଏଥିରେ ବିଭାଗର ବା ପରିଷଦର କିଛି ଦାୟିତ୍ୱ ନାହିଁ।
ଶୁଣନ୍ତୁ, ପ୍ରଥମ ପ୍ରଶ୍ନ ହେଉଛି ଖାତା ଦେଖା। ଖାତା ଦେଖନ୍ତି କିଏ? ଶିକ୍ଷକମାନେ। ଯଦି ଶିକ୍ଷକମାନେ ଠିକ୍ 10ଟା ବେଳେ ଆସିବେ, ଆପଣଙ୍କର ଖାତା ନିଶ୍ଚୟ 5ଟା ପୂର୍ବରୁ ସରିବ। କାରଣ ଯେଉଁଦିନ ଖାତା ଦେଖା ହେବ ସେଇଦିନ ସେ ଯେଉଁ ମାର୍କସିଟ୍ ହେବ ସେଇଦିନ ସିଲ୍ ହେବ, ଯେତେ ରାତି। This is number one. ତେଣୁ ମୋର ଏଠି ଅନୁରୋଧ ଯେ ସରକାର ଯେଉଁ ଶିକ୍ଷକମାନେ ଆସୁଛନ୍ତି ତାଙ୍କୁ କୁହାଯାଉ ସେ 10ଟା ବେଳେ ଆସିବା ପାଇଁ। ଏଠି ଆଉ ଗୋଟେ ଅସୁବିଧା ହେବ ଯେ ଯେଉଁମାନେ 10ଟା ଆସିବେ କ'ଣ ଖାଇକିରି ଆସିବେ? ତେଣୁ let us develop a working lunch. ଯେଉଁମାନେ ଆସିବେ ତାଙ୍କୁ ଗୋଟେ ସ୍ପେଶାଲ ୱାର୍କିଂ ଲଞ୍ଚ ଦିଆଯାଉ, ତାହେଲେ ସେମାନେ ଠିକ୍ ଟାଇମ୍ରେ ଆସିବେ। ଦ୍ୱିତୀୟ ପ୍ରଶ୍ନ ହେଲା, ଆପଣ ଡାଉଟ୍ କରୁଛନ୍ତି ଯେଉଁ ଖାତା ଦେଖାରେ କିଛି ଅସୁବିଧା ହେବ, ଶରତ ବି କହିଲେ ସେ ନିଜେ ଚିଫ୍ ଏକ୍ଜାମିନର। ଏବେ ବର୍ତ୍ତମାନ କ'ଣ ହେଇଛି ନା, ଚିଫ୍ ଏକ୍ଜାମିନର ପାଖରେ ଆଉ 3 ଜଣ ଡେପୁଟି ଚିଫ୍ ଦିଆହେଇଛି। ତାମାନେ ଡେପୁଟି ଚିଫ୍ ହେଲା ପରେ ଯେଉଁ ଚିଫ୍ ଏକ୍ଜାମିନର ପରେ ଯେଉଁ ପ୍ରେସରଟା ରହିବ ସେଇଟା କମିଯିବ ଏବଂ ସେମାନେ ନିଶ୍ଚୟ ଖାତାଟାକୁ ଦେଖିବେ ଏବଂ ଯେଉଁଗୁଡ଼ା ଖାତା ଗୁଡ଼ାକ 80% ଆଣ୍ଡ ଏବଭ୍ ରହୁଛି ତାକୁ କେବଳ ଚିଫ୍ ଏକ୍ଜାମିନର ଦେଖିବେ, ଯେଉଁମାନେ 25% ଉପରକୁ ରଖିଛନ୍ତି ସେଇଟା ଡେପୁଟି ଚିଫ୍ ଦେଖିବେ।
ତଳେ ରହିଛି
ଇଏ ହେଲା ଦ୍ୱିତୀୟ। ତୃତୀୟ ମୋ ସରକାରଙ୍କୁ ଏଠି ଗୋଟେ ଅନୁରୋଧ, ଆପଣ ଯେଉଁ କହୁଛନ୍ତି ଆମ ଡାଉଟ୍ ହେଉଛି ଖାତା ଦେଖା ହେଇପାରିବ ନାହିଁ, let us say it is doubt. ତେଣୁ ଏଠି ବର୍ତ୍ତମାନ ସରକାର ତାଙ୍କ 36 ଲଗେଇ ଦିଅନ୍ତୁ ବା 34 ଲଗାନ୍ତୁ ଯେ ଯେଉଁ ପିଲା ଚାହିଁବ ସେ ତ ଖାଲି ମାର୍କ ଆଡ଼ିସନ୍ କରିବନି, ସେ କ'ଣ କରିବ, ଜେରକ୍ସ କପି ନେବ। ଯଦି ସେ ଜେରକ୍ସ କପି ନେଲା ଏବଂ ଜେରକ୍ସ କପିକୁ ଦେଖିଲା ଏବଂ ଯେତେବେଳେ ଅନ୍ୟ ବୋର୍ଡ଼ମାନେ ରିଏଭାଲୁଏସନ୍ କରିସାରିଲେଣି, ଆମର ରିଏଭାଲୁଏସନ୍ ସିଷ୍ଟମ୍ ରହୁନି। ଯେତେବେଳେ ଏକ୍ଜାମିନେସନ୍ ରିଫର୍ମସ୍ କମିଟି ହେଇଥିଲା ଏ ଯୋଡ଼ାକ ଉପରେ ଆମେ ଗୁରୁତ୍ୱ ଦେଇଛୁ। ତାହେଲେ ପିଲାଙ୍କର ଗୋଟେ ରହିବନି ଯେ ଯେଉଁ ବର୍ତ୍ତମାନ ଆପଣମାନେ ଭାବୁଛନ୍ତି ଯେ ନାଇଁ ପିଲାମାନଙ୍କ ଖାତା ଦେଖାଇ ପାରିବନି। This one will help us, number one copy, number two ହେଲା ଆପଣଙ୍କର ରିଭାଲୁଏସନ୍।
ରିଭାଲ୍ୟୁସନ ଏକଦମ। ମୁଁ ଆସିବା, ହେମେନ୍ଦ୍ର ବାବୁ ଆମ ସହିତ ରହିଛନ୍ତି। ହେମେନ୍ଦ୍ର ବାବୁ, ଏଇ ଯୋଉ କଥା ଅନନ୍ତ ବାବୁ କହିଲେ ସମାନ କ୍ଷେତ୍ରରେ ଯେ ସୁପରିଟେଣ୍ଡେଣ୍ଟ ଚାହିଁଥିଲେ ସବୁ କିଛି କରିପାରିଥାନ୍ତେ, କିନ୍ତୁ ପ୍ରଫୁଲ୍ଲ ସାର୍ ଯୋଉ କଥା କହୁଛନ୍ତି, ପ୍ରଫୁଲ୍ଲ ମହାପାତ୍ର, କି ନା ଏଥିରେ ଶିକ୍ଷକମାନଙ୍କର ମଧ୍ୟ ଭୂମିକା ରହିଛି ଏବଂ ଆଉ ଗୋଟେ ସେ ପ୍ରସ୍ତାବ ଦଉଛନ୍ତି ଯେତେବେଳେ 10ଟା ବେଳୁ ଜଣେ ଆସିବେ, ଦୂର ଦୂରାନ୍ତର ଆସିବେ, ୱାର୍କିଂ ଲଞ୍ଚର କଥା ଉଠୁଛି ଏଠି, ଏଗେନ୍ ବଜେଟର କଥା ଉଠୁଛି, ପ୍ଲାନିଂର କଥା ଉଠୁଛି, ଯୋଉଟା କି ମାଧ୍ୟମିକ ଶିକ୍ଷା ପରିଷଦ ବା ସରକାରୀ ସ୍ତରରେ ଏହାର ବିଭାଗୀୟ ଉପରିସ୍ଥ ସ୍ତରରେ ଏହାର ନିଷ୍ପତ୍ତି ନିଆଯିବ। ଆପଣ କ'ଣ ସହମତ, କେବଳ ସୁପରିଟେଣ୍ଡେଣ୍ଟ ଚାହିଁଲେ ଏ ଘଟଣା ଘଟିନଥାନ୍ତା, ଏଭଳି ଦୁର୍ଘଟଣାର କେବଳ ଦାୟୀ ସୁପରିଟେଣ୍ଡେଣ୍ଟ?
ଆଉ ଥରେ ମୁଁ କହି ରଖୁଛି ଯେ ତିନିଟି ପର୍ଯ୍ୟାୟର କଥା ମୁଁ କହିଥିଲି କିଛି ସମୟ ପୂର୍ବରୁ। ସାମଗ୍ରିକ ପରୀକ୍ଷା ବ୍ୟବସ୍ଥା ଭିତରେ ପ୍ରଥମଟି ହେଲା ପରୀକ୍ଷା ପରିଚାଳନା, ଦ୍ୱିତୀୟଟି ହେଲା ପରୀକ୍ଷା ଖାତାର ମୂଲ୍ୟାୟନ, ହେଲା ଆପଣଙ୍କର ପରୀକ୍ଷା ଫଳ ପ୍ରକାଶନ। ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସେନ୍ସିଟିଭ ସ୍ପର୍ଶକାତର ଦିଗଟି ହେଉଛି ଆପଣଙ୍କର ପରୀକ୍ଷା ଖାତା ମୂଲ୍ୟାୟନ। ଯେଉଁ ପ୍ରସଙ୍ଗଟି ଉଠିଛି ଏବେ କିଛି ସମୟ ପୂର୍ବରୁ ଯେ କାହିଁକି ଶିକ୍ଷକଟି ଆସିଲା ନାହିଁ 10ଟା ବେଳେ, ଆସି ପହଞ୍ଚିଲା 3ଟା ବେଳେ, ଏ ପ୍ରସଙ୍ଗକୁ ଆଉ ଟିକେ ଗଭୀରତର ଭାବରେ ଆଲୋଚନା କଲେ, ଯେ ଭାସମାନ ସ୍ତର ଆଲୋଚନା ନ କରି ଗଭୀର ସ୍ତରକୁ ଆମେ ଯାଉ। ଆପଣ ମନେ ରଖନ୍ତୁ, ପରୀକ୍ଷାଟା ଗୋଟେ ଅତ୍ୟନ୍ତ ଯାହା କୁହାଯିବ ଗୋଟେ ଅସମୟରେ ପରୀକ୍ଷା ହେଇଛି ଏବଂ ପରୀକ୍ଷା ଖାତାର ଦେଖାଟା ମଧ୍ୟ ଏବେ ଅସମୟରେ ଘଟିଯାଉଛି। ପ୍ରଚଣ୍ଡ ଗରମ ହେଉଛି, ଜାଣିଥିବେ, ଏବଂ ଏ ଗରମ ଏତେ ଜୋରେ ହେଉଛି, ମୋତେ ମନେ ହୁଏ କେମିତି ଗୋଟେ ଆକାଶର ନିଆଁ ବର୍ଷା ହେଉଛି, ନିଷ୍କରୁଣ ଆକାଶ। ତା ଭିତରେ ଏ ଟିଚର ମାନେ ଆସୁଛନ୍ତି ଖାତା ଦେଖିବା ପାଇଁକା, ତାଙ୍କ ପାଇଁକା କି ପ୍ରକାର ବ୍ୟବସ୍ଥା କରାଯାଉଛି। ପ୍ରଫୁଲ୍ଲ ସାର୍ ଯାହା କହୁଥିଲେ, ୱାର୍କିଂ ଲଞ୍ଚ କଥା କହୁଥିଲେ, ଠିକ୍ ସେ କହିଛନ୍ତି। ୱାର୍କିଂ ଲଞ୍ଚ କରନ୍ତୁ କି ଆପଣ ଜାଣିଛନ୍ତି 70ଟି କେନ୍ଦ୍ରରେ, 71ଟି କେନ୍ଦ୍ରରେ ପରୀକ୍ଷା ଖାତା ମୂଲ୍ୟାୟନ କରାଯାଉଛି। ଯଦି 21,000 ଶିକ୍ଷକ ଏଠି ନିଯୁକ୍ତି ପାଇଛନ୍ତି, ତେବେ ଗୋଟିଏ କେନ୍ଦ୍ରରେ ହାରାହାରି 300 ଶିକ୍ଷକ ଶିକ୍ଷୟିତ୍ରୀ କାମ କରୁଛନ୍ତି। ଆପଣ ବିଶ୍ୱାସ କରିପାରିବେନି, ମୁଁ ତ ବହୁତ ଅଞ୍ଚଳ ବୁଲିଛି ଓଡ଼ିଶାର, ସେଇ ସମୟରେ ଖାତା ଦେଖା ହେଲା ସମୟରେ ମାଲକାନଗିରି ଯାଇଛି, ବାଲିଗୁଡ଼ା ଯାଇଛି, ଆପଣଙ୍କର ଜିଉଦୟଗିରି ଯାଇଛି, ପାହାଡ଼ ତଳ ଯେଉଁ ସ୍କୁଲ ମାନଙ୍କ ପରୀକ୍ଷା ଖାତା ଦେଖାହେଉଛି, କି ପ୍ରକାର ଅବସ୍ଥା ଭିତରେ, କି ପରିଧାନ ତାଙ୍କର, ଲୁଙ୍ଗି ଖଣ୍ଡ ପିନ୍ଧି ଶିକ୍ଷକ ଖାତା ଦେଖୁଛି। ଆପଣ କଳ୍ପନା କରିପାରିବେନି। ସେ ଶିକ୍ଷକର ଯାହାଙ୍କର ଖାତା ଦେଖିବା ପାଇଁ ତିନୋଟି ଆବଶ୍ୟକତା ଅଛି। ଗୋଟେ ସୁସ୍ଥ, ସନ୍ତୁଳିତ, ସାବଲୀଳ ମାନସିକ ସ୍ଥିତି ଦରକାର। କିନ୍ତୁ ଯାହାଟା ବିଶ୍ୱାସ କରା କେହି କରିବେନି ବୋଧହୁଏ, ସେ ଖାତା ଦେଖୁଛନ୍ତି ଗୋଟେ ଯାନ୍ତ୍ରିକ ପଦ୍ଧତିରେ, ଆବେଗ ନାହିଁ, ପ୍ରତିବଦ୍ଧତା ନାହିଁ। ମୁଁ ସରି, ମୁଁ କ୍ଷମା କରି ମୁଁ କହୁଛି, କେତେ କଠୋର ସତ୍ୟ ମୁଁ କହୁଛି, ନିଷ୍ଠୁର ସତ୍ୟ କହୁଛି, ମୁଁ ସତ୍ୟଟା ହିଁ କହୁଛି। I am speaking the truth, nothing but the truth, may not be the whole truth. ସମ୍ପୂର୍ଣ୍ଣ ସତ୍ୟ ମୁଁ କହି ନ କହିପାରୁଥାଏ। ସତ୍ୟଟି ହେଉଛି ଯେଉଁ ଅବସ୍ଥା ଦେଖୁଛନ୍ତି କଳ୍ପନା କରିପାରିବେନି। ଏ ଯେଉଁ ଖାତା ଦେଖା ହେଉଛି, ଯାହା ମୁଁ କହୁଥିଲି, ଆକାଶ ନିଷ୍କରୁଣ ହୋଇପଡ଼ିଛି, ଗରମ ପଡ଼ିଛି, ତା ଭିତରେ ଯାନ୍ତ୍ରିକ ପଦ୍ଧତିରେ ଖାତା ଦେଖା ହେଉଛି। ଆବେଗ କମିଯାଉଥିବ ନିଶ୍ଚୟ, ପ୍ରତିବଦ୍ଧତା କମିଯାଉଥିବ, କିନ୍ତୁ ଭାବି ନିଅନ୍ତୁ ଓଡ଼ିଶାର 5 ଲକ୍ଷ ପିଲା ଯେଉଁ ଅପେକ୍ଷା କରିଛନ୍ତି, ତାଙ୍କ ମୌନ ବିଷର୍ଣ୍ଣ ମୂର୍ତ୍ତିକୁ ମନେ ପକାନ୍ତୁ, ତାଙ୍କର ଦୟନୀୟ ଅବସ୍ଥା ମନେ ପକାନ୍ତୁ, ତାଙ୍କର ବେଦନା ଅନ୍ତର୍ଦାହ ମନେ ପକାନ୍ତୁ। ସେମାନେ ଅପେକ୍ଷା କରି ପରୀକ୍ଷା ଠିକ୍ ବାହାରିବ ଅପେକ୍ଷା କରୁଥିବେ। କିନ୍ତୁ ବ୍ୟତିକ୍ରମ ଆକାରରେ କୁହନ୍ତୁ ନାହିଁ, ପାରଳାଖେମୁଣ୍ଡି ଏଇ କେବଳ ଏଇ ଜାଗାଟା କୁହନ୍ତୁ ନାହିଁ, ଏଇଟା ନମୁନା ଗୋଟେ। ସାରା ଓଡ଼ିଶା ପ୍ରତ୍ୟେକ ପରୀକ୍ଷା ଖାତା ମୂଲ୍ୟାୟନ କେନ୍ଦ୍ରରେ କି ଘଟଣା ଘଟୁଥିବ ତାକୁ କଳ୍ପନା କରିହେବନି।
ଏଇଥିପାଇଁ ଆମେ ଏଇ ପ୍ରସଙ୍ଗକୁ ଉଠାଉଛୁ। ଆମ ସହିତ ରହିଛନ୍ତି ଜଣେ ପ୍ରଧାନ ଶିକ୍ଷକ ଶରତ ବାବୁ। ଆପଣ ଅନେକ ପରୀକ୍ଷା ଦେଖିଛନ୍ତି, ଆପଣଙ୍କର କାର୍ଯ୍ୟକାଳ ଭିତରେ ମୂଲ୍ୟାୟନ ମଧ୍ୟ କରିଛନ୍ତି, ମୂଲ୍ୟାୟନ କେନ୍ଦ୍ରର ଦାୟିତ୍ୱ ମଧ୍ୟ ନେଇଛନ୍ତି। ଏଠି ଗୋଟିଏ ସବୁଠୁ ବଡ଼ କଥା ଉଠୁଛି, ଯେଉଁ କଥା କହିଲେ କି ଏଭଳି ପରିସ୍ଥିତିରେ ଠିକ ମୂଲ୍ୟାୟନ ହେଇପାରୁଥିବ ନା ନାହିଁ। ପ୍ରତ୍ୟେକ ପିଲା ବର୍ତ୍ତମାନଙ୍କର ଗୋଟିଏ ଆଶଙ୍କା ଯେ ଆମ ଖାତା ଠିକଠାକ ମୂଲ୍ୟାୟନ ହେଇଥିବ ତ।
ଏଠି ଗୋଟିଏ କଥା ଯାହା କୁହାଗଲା ଯେ 10:30 ବା 10ଟାରୁ ଯଦି ଟିଚରମାନେ ଆସିବେ ଏବଂ ଠିକ୍ ଭାବରେ ଆସିବେ, ସେମାନେ 6 ଘଣ୍ଟା 10:30ରୁ 4:30, ଆଜି ଖବର ନେଲି 4:30 ଯାକେ ଖାତା ଦେଖା ସରିଯିବା କଥା। ଠିକ୍ ଅଛି, ଯଦି ଅଧଘଣ୍ଟା ଡେରି ହେଲା 5ଟା ପରେ ତାଙ୍କର ଆରମ୍ଭ ହେଇଯିବ ଚିଫ୍ ଏକ୍ଜାମିନର, ଡେପୁଟି ଚିଫ୍ ଏକ୍ଜାମିନରମାନଙ୍କର ପର୍ବ। ସେ ପର୍ବଟି ହେଲା ମାର୍କ ଫଏଲରେ ମାର୍କ ଠିକ୍ ଚଢ଼ିଛି କି ନାହିଁ ସେଟା ଦେଖିବା, ତାର ସମୀକ୍ଷା କରିବା। ହୁଏତ ସେତେବେଳେ ଅନ୍ଧାର ବି ଆସିଯାଉଛି। ଆଜି ମୁଁ କ୍ୟାପିଟାଲ ହାଇସ୍କୁଲକୁ ଫୋନ୍ କରିଥିଲି, ସେ କହିଲେ ଯେ ଆଜ୍ଞା 7ଟା 7:30 ତ ହେଲାଣି, ଏପର୍ଯ୍ୟନ୍ତ ଆମର ସେ କାମ ଚାଲିଛି, ଆଉ ଅଧଘଣ୍ଟା ଲାଗିବ, କିନ୍ତୁ ଆଜି ଆମର ଏଠି ଇଲେକ୍ଟ୍ରିସିଟି ଅଛି। ଧରନ୍ତୁ ସେଠି ନଥାନ୍ତା ହେଲେ ତ କ'ଣ କରିଥାନ୍ତେ ସେମାନେ? ଯେହେତୁ capital high school headmaster generator ଠିକ୍ କରିନାହାନ୍ତି, କିନ୍ତୁ ଏଇ ଯେଉଁ chief examiner, deputy chief examiner, ଜଣେ ସ୍କ୍ରୁଟିନାଇଜର, ଏମାନଙ୍କର ପର୍ବ ଚାଲିଛି ଅନ୍ଧାର ଭିତରେ। ଏକ୍ଜାମିନର ଖାତା ଦେଖି ଚାଲିଗଲେ, ଧରନ୍ତୁ ପଳେଇ ଆସିବେ ତାଙ୍କର 4:30 5ଟା ଭିତରେ। ତାପରେ ଏଇ ପର୍ବଟି ଆରମ୍ଭ ହୁଏ, ଯେଉଁଟାକି ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ତାକୁ ଯଦି ଅବହେଳା କରାଯିବ କୋଉଠି ମାର୍କ
ସମ୍ପୂର୍ଣ୍ଣ ଭାବରେ ଏରର ଫ୍ରି ଆପଣ କହିପାରିବେ ନାହିଁ ବା ଆଶଙ୍କା ମଧ୍ୟ ରହିଛି ଭୁଲ ଭଟକା ହେବାର। ଏକଦମ ଆପଣ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ଯେଉଁ କଥା ମୁଁ ଯେଉଁମାନେ ଆମର ଅଛନ୍ତି ଚାରିଜଣ ପ୍ୟାନେଲିଷ୍ଟ, ମୁଁ ଅନୁରୋଧ କରିବି କିଛି ପ୍ରତିକ୍ରିୟା, ଯେଉଁମାନେ ଏ ପରୀକ୍ଷା କେନ୍ଦ୍ରରେ ଖାତା ଦେଖୁଥିବା ବେଳେ ଗଣମାଧ୍ୟମ ଆମେ ଯେତେବେଳେ ଯାଇଥିଲୁ, ଆମ ପ୍ରତିନିଧି ଯାଇଥିଲେ, ଭେଟିଥିଲେ, ଯେଉଁ ଆଶଙ୍କାକୁ ନେଇ ଆମେ ପ୍ରସଙ୍ଗକୁ ନେଇଛୁ, ସବୁଠାରୁ ବଡ଼ ଆଶଙ୍କା ହେଉଛି ପିଲାମାନଙ୍କ ଯେଉଁ ଆଶଙ୍କା ଆସିଛି ଯେ ଏଭଳି ପରିସ୍ଥିତିରେ କ'ଣ ହେଇଥିବ ପରୀକ୍ଷା ଖାତା, ଏବଂ ପ୍ରତ୍ୟେକ ପିଲା ବର୍ତ୍ତମାନ ଭାବୁଥିବ, ମୁଁ ତ ନିଶ୍ଚିତ ଭାବରେ ପ୍ରଫୁଲ୍ଲ ସାର୍ ଯେଉଁ କଥା କହିଲେ ସେଇ କଥା ପ୍ରକୃତ ସେୟା ହଉ, ଆତଙ୍କିତ ନ ହେବା କଥା।
ନିଶ୍ଚୟ।
ମୁଁ ଚାହିଁବି କିଏ ଆତଙ୍କିତ ନୁହନ୍ତୁ, କିନ୍ତୁ ପ୍ରତ୍ୟେକ ପିଲା ମନରେ ସେ ଗୋଟିଏ ପ୍ରଶ୍ନ ଆସୁଥିବ, ଯେଉଁ ମହମବତୀରେ, ଯେଉଁ ମୋବାଇଲ ଲାଇଟ୍ରେ ଏବଂ ଟର୍ଚ୍ଚ ଲାଇଟ୍ରେ ଖାତା ଦେଖାଯାଉଛି, ହେ ପ୍ରଭୁ ମୋ ଖାତା ସେ ସମୟରେ ଦେଖା ନ ହେଇଥାଉ, ଏଭଳି ସମସ୍ତ ମନରେ ପ୍ରଶ୍ନ ଆସିଥିବ। ସେ ଯାହା ବି ହଉ, ଯେଉଁ କଥା କହୁଛନ୍ତି ଭୁଲ ଭଟକା କେବେ ହବ ନାହିଁ ବା ହବାର ପସିବିଲିଟି ବା ଚାନ୍ସେସ୍ କମ୍, ମୁଁ ଏ ବାଇଟ୍ କିଛି ଦେଖିବାକୁ ସମସ୍ତଙ୍କୁ ଚାହିଁବି କି ଯେଉଁମାନେ ଆମର ଖାତା ଦେଖୁଛନ୍ତି କ'ଣ ଥିଲା ସେ ସମୟରେ ସେମାନଙ୍କ ପ୍ରତିକ୍ରିୟା।
ଲାଇନ୍ ତ ନାହିଁ, କ'ଣ କରିବା, କ୍ୟାଣ୍ଡେଲ ଜାଳି ଖାତା ଦେଖୁଛୁ। ଆଉ ନିଶ୍ଚୟ ତ ଅସୁବିଧା ହେଉଛି, ଗରମ, ତା ସାଙ୍ଗକୁ ଲାଇଟ୍ ନାହିଁ, ଫ୍ୟାନ୍ ନାହିଁ, କିଛି ନାହିଁ। ଆଉ ସ୍କୁଲ ତରଫରୁ ବି କିଛି ବ୍ୟବସ୍ଥା କରାଯାଇନି। ଗୋଟେ ଅଧେ ନମ୍ବର କେହି କମ୍ ରଖିପାରେ, ଓଭରଲୁକ୍ କରାଯାଇପାରେ, ନମ୍ବର ଟୋଟାଲିଂ କଲାବେଳକୁ ଓଭରଲୁକ୍ ହେଇଯାଇପାରେ ବି ନା କିଛି। କାହିଁ ତ ବ୍ୟବସ୍ଥା ନାହିଁ। ବୋର୍ଡ଼ ବାଲା ତ ଅଛନ୍ତି, ତାଙ୍କର ବି ଦେଖା ଦର୍ଶନ ନାହିଁ, ଆଉ ଆମ ସ୍କୁଲର ବ୍ୟବସ୍ଥା ବି କିଛି ତ ନାହିଁ।
ଏଠି 6ଟାରେ ଲାଇନ୍ କଟା ହୁଏ, କାଟା ହେଲା ଲାଇନ୍, ଦେଖତେ ଟିକେ ଅସୁବିଧା ହେଲା। ତେଣୁ ଆମେ ନିଜ ପକେଟରୁ ପଇସା ଖର୍ଚ୍ଚ କରି କ୍ୟାଣ୍ଡେଲ୍ ଫେଣ୍ଡେଲ୍ ଆଣି ଲଗେଇକିରି ଦେଖିଲୁ।
ଗୋଟେ ଖାତା ଦେଖିବା ପାଇଁ ହେଲେ ପିଲାର ଭବିଷ୍ୟତ ପାଇଁ ଗୋଟେ ସିନସିୟରଲି କାମ ହେବା ଦରକାର। ଆପଣମାନେ କ'ଣ ଅନୁଭବ କରୁଛନ୍ତି? ଦେଖିଲେ ପଦା ସାରା ବସିଛନ୍ତି, ଦେଖି କି ଅବସ୍ଥାରେ ଦେଖୁଛନ୍ତି, ଆଉ ଅଧିକା କ'ଣ କହିବି? ଏଇ ପ୍ରକାର ହବା କଥା ନା। ଆମର ବି ପିଲା ଯାଇଛନ୍ତି, ପରୀକ୍ଷା ଦେଇଛନ୍ତି, ଆମ ପିଲା ବି ଏମିତି କୋଉଠି ଦେଖା ହଉଥିବ ଖାତା। ଇଏ ପିଲା ବି ସେମିତି ଆମରି ପିଲା ଆସିଛନ୍ତି। ଆପଣ ମୋବାଇଲରେ କେତେ ସମୟ ଲାଇଟ୍ ଦେଇକି ଆପଣ ଦେଖିଲେ ଦେଖିପାରିବେ? ଧୈର୍ଯ୍ୟ ସହକାରେ ଘଣ୍ଟା ଘଣ୍ଟା ଦେଖିପାରିବେ?
ଆନନ୍ଦ ବାବୁଙ୍କ ପାଖକୁ ଆସି ସମସ୍ତେ ଶୁଣୁଥିଲେ ଯେଉଁମାନେ ଖାତା ଦେଖୁଛନ୍ତି ଶିକ୍ଷକମାନଙ୍କର ପ୍ରତିକ୍ରିୟା କ'ଣ ଥିଲା। ଏପରି କଥା ମଧ୍ୟ କହିଛନ୍ତି ଯେ ଗୋଟେ ଦୁଇ ମାର୍କ ଏପଟ ସେପଟ ହେଇଯିବାର ଚାନ୍ସେସ୍ ବହୁତ ଅଛି, ହେଇ ମଧ୍ୟ ଯାଇପାରେ। ଅନନ୍ତ ବାବୁ, କେବଳ କ'ଣ ସୁପରିଟେଣ୍ଡେଣ୍ଟକୁ ଆମେ କହିବା, କେବଳ କ'ଣ ସେ ଶିକ୍ଷକମାନଙ୍କୁ ଦୋଷ ଦେବା?
ଏହା ମଧ୍ୟ ହେଇଥାଇପାରେ ଏ ବର୍ଷ ଗଣମାଧ୍ୟମ ଆଖିରେ ଖବରଟା ପଡ଼ିଲା, ପ୍ରତ୍ୟେକ ବର୍ଷ ମଧ୍ୟ ଏହା ଘଟୁଥାଇପାରେ। ସବୁଠୁ ବଡ଼ କଥା ହେଉଛି, ଆପଣଙ୍କ ପ୍ରତିକ୍ରିୟା ନେବା ପୂର୍ବରୁ ଯେ ବିଭାଗୀୟ ମନ୍ତ୍ରୀ ଅଛନ୍ତି ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ଆପଣଙ୍କୁ ଆଉଥରେ ଦେଖିବାକୁ ଚାହିଁବି ଯେ କିଭଳି ଭାବରେ ସେ ପ୍ରତିକ୍ରିୟା ଦେଇଛନ୍ତି। ସେ କହୁଛନ୍ତି କେବେ ବି ମହମବତୀରେ ଶିକ୍ଷକମାନେ ଖାତା ଦେଖି ନଥିବେ। ଏପର୍ଯ୍ୟନ୍ତ ତାଙ୍କ ପାଖରେ କୌଣସି ଫିଡବ୍ୟାକ୍ ନାହିଁ ଯେ ଏଭଳି ପରିସ୍ଥିତିରେ ଖାତା ଦେଖାହେଇଛି, ଶିକ୍ଷକମାନେ ଖାତା ଦେଖିଛନ୍ତି, ମୂଲ୍ୟାୟନ ମଧ୍ୟ ହେଇଛି। ଆପଣ ପ୍ରତିକ୍ରିୟା ନେବା ପୂର୍ବରୁ ମୁଁ ଚାହିଁବି ପ୍ରତାପ ଜେନାଙ୍କର ପ୍ରତିକ୍ରିୟା କ'ଣ, ଗଣମାଧ୍ୟମକୁ ଯେତେବେଳେ ଆମେ ପଚାରିବାକୁ ଯାଇଥିଲୁ ତାଙ୍କ ପ୍ରତିକ୍ରିୟା କ'ଣ ଥିଲା?
ଲାଇନଟା ପଳେଇଲା ତ ଲାଇନଟା ପଳେଇଲେ ମାନେ କ୍ୟାଣ୍ଡେଲଟା ଲଗେଇଥିବେ, ଆଉ କ୍ୟାଣ୍ଡେଲରେ ଖାତା କ'ଣ ଦେଖିବେ? ତେଣୁକରି ଏଇଟା ଗୋଟେ ମାନେ ଗୋଟେ କୌଣସି କଥା ନଥାଇ କେବଳ ଅଭିଯୋଗ।
ଅନନ୍ତ ବାବୁ, ସାହସ ଦରକାର ଏବଂ ସଚ୍ଚୋଟତା ଦରକାର ଉତ୍ତରଦାୟିତ୍ୱ ନେବାର। ମୁଁ କହୁନାହିଁ ବିଭାଗୀୟ ମନ୍ତ୍ରୀ ଏସବୁ କରାଇଛନ୍ତି, କିନ୍ତୁ ଯେତେବେଳେ ଯୋଜନାରେ କୌଣସି ଭୁଲ ଭଟକା ରହିଛି ଏବଂ ଦୂରଦୃଷ୍ଟିରେ ଭୁଲ ଭଟକା ରହିଛି ବୋଲି ଏଭଳି ପରିସ୍ଥିତି ହେଇଛି, ଗୋଟିଏ ପିଲାର ଗୋଟିଏ ନମ୍ବର ଯଦି ଭୁଲ ଭଟକାରେ କଟିଗଲା, ତାର ଉତ୍ତରଦାୟିତ୍ୱ ନେବା ପାଇଁ ଯେଉଁ ସାହସ ଆବଶ୍ୟକତା ରହିଛି ଏବଂ ଯେଉଁ ସଚ୍ଚୋଟତାର ଆବଶ୍ୟକତା ରହିଛି, ତାହା ବୋଧେ ବିଭାଗୀୟ ମନ୍ତ୍ରୀଙ୍କର ବିବୃତ୍ତିରୁ ଜଣାପଡୁନାହିଁ। ଅନନ୍ତ ବାବୁ।
ନାଇଁ, ଆପଣ ଯାହା କହୁଛନ୍ତି ମୁଁ ସେଥିରେ ଏକମତ। କିନ୍ତୁ ଯୋଉଟା ପ୍ରଶ୍ନ ଉଠୁଛି ଯେ ଶିକ୍ଷକମାନେ ଠିକ 10ଟା ବେଳକୁ ଆସୁନାହାନ୍ତି ଏବଂ 3ଟା 4ଟା ବେଳକୁ ଆସୁଛନ୍ତି, ଇଏ ତ ମାନେ ଡ୍ୟୁଟିଟା ଗୋଟେ duty is God, God is duty, ସେ ବିଷୟରେ ଶିକ୍ଷକମାନେ ସଚେତନ ହଉନାହାନ୍ତି। ଯେଉଁମାନେ ସଭାପତି ଯେଉଁ କଥା କହିଲେ ବା ସେକ୍ରେଟାରୀ ଯେଉଁ କଥା କହିଲେ ଯେ ଏଇଟା ହଉଛି, ମାଲକାନଗିରିରେ ହଉଛି, ଅମୁକ ଜାଗାରେ ହଉଛି, ସମୁ ଜାଗାରେ ହଉଛି, ଶିକ୍ଷକମାନେ ଏକଥା କହୁଛନ୍ତି। ମୁଁ ସେ ଶିକ୍ଷକ ଭାଇମାନଙ୍କୁ, ମୁଁ ମଧ୍ୟ କିଛି ଦିନ ହାଇସ୍କୁଲ ଶିକ୍ଷକ ଥିଲି ଏବଂ ଖାତା ମଧ୍ୟ ଦେଖିଛି। କିନ୍ତୁ ଯେତେବେଳେ ଇଲେକ୍ଟ୍ରିକ୍ ନଥିଲା ସେତେବେଳେ ଖାତା ଦେଖା କିପରି ହଉଥିଲା? ମୁଁ 57 ମସିହାରେ ମେଟ୍ରିକ ପାସ୍ କଲି, ସେତେବେଳେ ଖାତାଟା କେମିତି ଦେଖାଗଲା? ମୁଁ ଯେତେବେଳେ ବାଲେଶ୍ୱର ଆସିଲି ପ୍ରଥମେ ଇଲେକ୍ଟ୍ରିକ୍ ଦେଖିଲି, ଆମେ ଇଲେକ୍ଟ୍ରିକ୍ ମଫସଲ ପିଲା ଦେଖିନଥିଲୁ, ସେତେବେଳେ ଖାତା ଦେଖା କିପରି ହଉଥିଲା? ତେଣୁ ଖାଲି ଦୋଷ ଦେବା ଅପେକ୍ଷା ସମସ୍ୟାକୁ ସମାଧାନ କରିବା। ଜେନେରେଟର ଗୋଟେ କରିବାଟା ସୁପରିଟେଣ୍ଡେଣ୍ଟଙ୍କ ଏଇଟା ଦୂରଦୃଷ୍ଟି ଅଭାବ, ସେଟା ମନ୍ତ୍ରୀ ଦୋଷୀ ହେବେ, ପ୍ରେସିଡେଣ୍ଟ ଦୋଷୀ ହେବେ, ସେକ୍ରେଟାରୀ ଦୋଷୀ ହେବେ, ମୁଁ ତ ଏଟା ଭାବି ପାରୁନି। ଯଦି ମୁଁ ପୁଣି ଥରେ କହିବାକୁ ଚାହେଁ, ଯେକୌଣସି ଫାକ୍ସନରେ ଷ୍ଟାଣ୍ଡ ବାଇ ଜେନେରେଟର ରଖିବା ସତ୍ତ୍ୱେ ଏପରି ଗୋଟେ ଇମ୍ପୋର୍ଟାଣ୍ଟ କାମରେ କାହିଁ ଜେନେରେଟର ରଖିଲେ ନାହିଁ? ଆଉ ୱାର୍କିଂ ଲଞ୍ଚ କଥା କହୁଛନ୍ତି, ସେଟା କିଏ ମନା କରୁଛି? ବୋର୍ଡ ଡିସାଇଡ୍ କରୁନି ୱାର୍କିଂ ଲଞ୍ଚ କରିବା ପାଇଁ? ଏଟା ତ ସବୁ ସେଇ ବୋର୍ଡରେ ବସି ସମସ୍ତେ ନିଷ୍ପତ୍ତି କରୁଛନ୍ତି। ୱାର୍କିଂ ଲଞ୍ଚ ରଖନ୍ତୁ, ଯେଉଁମାନେ ଠିକ ଭାବରେ ମନ ସ୍ଥିର କରି ଖାତା ଦେଖିପାରିବେ। ଆପଣ ଗୋଟିଏ ନମ୍ବର ମଧ୍ୟ ଗୋଟିଏ ପିଲାଙ୍କର ଭାଗ୍ୟ ପରିବର୍ତ୍ତନ କରିପାରେ, ଯେଉଁମାନେ ମୋର ଷ୍ଟାଣ୍ଡ କରୁଛନ୍ତି ଗୋଟିଏ ନମ୍ବରରେ ତଳ ଉପରେ ହଉଛନ୍ତି। ତେଣୁ ଆପଣ ଯୋଉଟା କହୁଛନ୍ତି ଗୋଟିଏ ନମ୍ବର ମଧ୍ୟ ଜଣେ ପିଲାର ଭାଗ୍ୟ ଭବିଷ୍ୟତ ନିର୍ଣ୍ଣୟ କରିପାରେ। ତେଣୁ ସେଥିପାଇଁ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଇଏ କାମ କରୁଛନ୍ତି ସେ ଗୁରୁତ୍ୱ ସହିତ କରିବା କଥା। ସେମାନେ ଜାଣିବା କଥା they are dealing with the life of a boy.
ଏକଦମ ଠିକ କହିଛନ୍ତି।
ତେଣୁ ସେଠି ତାଙ୍କର ଯେକୌଣସି ପ୍ରକାର ତ୍ରୁଟି ବା ଅବହେଳା କ୍ଷମଣୀୟ ନୁହେଁ, ଅକ୍ଷମଣୀୟ ଅପରାଧ।
ଏକଦମ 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 ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି।
ତେଣୁ ଲାଇଫକୁ ଗୋଟେ ନଷ୍ଟ କରିଦେବା ପାଇଁ ଯଦି ଚେଷ୍ଟା କରାଯାଏ, ତାକୁ କେବେ କେହି ସୋସାଇଟି ବା କୌଣସି ସରକାର ତାକୁ ଗ୍ରହଣ କରିବେ ନାହିଁ।
ଏକଦମ ଏକଦମ ଠିକ କଥା କହିଛନ୍ତି। ମୁଁ ଆସିବି, ଆମ ସହିତ ଜଣେ ରହିଛନ୍ତି ମଧ୍ୟ ପୂର୍ବତନ ଶିକ୍ଷକ ମଧ୍ୟ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁ କଥା ଆପଣ କହିଛନ୍ତି, ଶିକ୍ଷକମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯଦି ସେମାନେ ଠିକ ସମୟରେ ଆସନ୍ତେ, ଠିକ ସମୟରେ କାମ ଆରମ୍ଭ କରନ୍ତେ, ତାହେଲେ ଏଭଳି ପରିସ୍ଥିତି ସୃଷ୍ଟି ହୁଅନ୍ତା। ଏବେ ସମୟ ହେଇଛି ବ୍ରେକ୍ର। ବ୍ରେକ୍ ପରେ ମୁଁ ଶରତ କୁମାର ଷଡ଼ଙ୍ଗୀଙ୍କ ପାଖକୁ ଆସିବି, ଯେ ଜଣେ ପୂର୍ବତନ ଶିକ୍ଷକ, ପ୍ରଧାନ ଶିକ୍ଷକ, ଯେ ଶିକ୍ଷକମାନଙ୍କ ଭୂମିକା ମଧ୍ୟ ଏଥିରେ କିଛି କମ୍ ନୁହଁ, ତାଙ୍କ ଉପରେ ମଧ୍ୟ ଉଠୁଛି ପ୍ରଶ୍ନ। ତେବେ ସମୟ ହେଇଛି ବ୍ରେକ୍ର। ବ୍ରେକ୍ ପରେ ଆମର ନ୍ୟୁଜ୍ ଆୱାର ଆଲୋଚନା ଜାରି।